ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଅଣ୍ଡା ଚପ୍। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ମୁଁ 5ଟି ଅଣ୍ଡାକୁ ନେଇଛି, ତାକୁ ସିଝେଇକି ରଖିଦେଇଛି, ଲୁଣ ପକେଇକି ସିଝେଇକି ରଖିଦେଇଛି। ଗୋଟେ ବଡ଼ ପିଆଜକୁ ଚପ୍ କରିକି ରଖିଦେଇଛି, ଗୋଟେ ଛୋଟ ଟମାଟୋକୁ ଚପ୍ କରିକି ରଖିଦେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, 3ଟି ଆଳୁକୁ ମୁଁ ସିଝେଇକି ଚକଟିକି ରଖିଦେଇଛି ଏବଂ କିଛି ଫୁଟଣ, ଅଦା ରସୁଣ ପିଆଜର ପେଷ୍ଟ, ଗୋଟେ କପ୍ ବେସନ, ଚାଟ୍ ମସଲା, କଳା ଲୁଣ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମିଟ୍ ମସଲା, କାଶ୍ମୀର ଚିଲି, ସବୁଥିରୁ ମୁଁ ଗୋଟେ ଗୋଟେ ଚାମଚ ନେଇଛି ଏବଂ କଞ୍ଚା ଲଙ୍କା 2ଟିକୁ ମୁଁ ଚପ୍ କରିକି ରଖିଦେଇଛି ଏବଂ ଛାଣିବା ପାଇଁ ତେଲ। ଏବଂ ମୁଁ ଆପଣମାନଙ୍କୁ କିଛି କହି ରଖୁଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେଲେ ସେଇଟା ସବସ୍କ୍ରାଇବ୍ ହେଇଯିବ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତେଣୁକରି ଚାଲନ୍ତୁ ଦେଖିବା ଅଣ୍ଡା ଚପ୍। ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ନୂଆ ଟ୍ରିକ୍ କରିକି ଆମେ ବନେଇବା ଅଣ୍ଡା ଚପ୍। ଚାଲନ୍ତୁ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି। କରେଇଟି ଗରମ ହୋଇଗଲା ପରେ ସେଥିରେ ଅଳ୍ପ କିଛି ତେଲ ଆଡ଼୍ କରିଦେବା। ଆଳୁ ମସଲା ବନେଇବା ପାଇଁ ଅଳ୍ପ କିଛି ତେଲ ଆଡ଼୍ କରିଦେବା। ତେଲଟି ଗରମ ହୋଇଗଲା ପରେ ଫୁଟଣକୁ ଆଡ଼୍ କରିଦେବା। ପଞ୍ଚ ଫୁଟଣକୁ ଆଡ଼୍ କରିଦେବା। ଫୁଟଣଟି ଫୁଟିଗଲା ପରେ ଚପ୍ କରି ରଖିଥିବା ପିଆଜ ଗୁଡ଼ିକ ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ହେଲା ଯାଏଁ ଛାଡ଼ିଦେବା। ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି, ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା ଏବଂ ତାକୁ ଆଉ ଟିକେ ଭାଜିଦେବା। ଭୃସଙ୍ଗ ପତ୍ର ପକେଇକି କିଛି ସମୟ ଭାଜିଲା ପରେ ସେଥିରେ ବାଟିକି ରଖିଥିବା ଅଦା ରସୁଣ ପିଆଜର ପେଷ୍ଟକୁ ପକାଇଦେବା ଏବଂ କାଟିକି ରଖିଥିବା ଟମାଟୋକୁ ପକାଇଦେବା। କିଛି ସମୟ ତାକୁ ଭାଜିଦେବା। ମସଲା ଅଧା ଭାଜି ହେଇଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ତା ଦେହରେ ପକାଇଦେବା ଏବଂ ତାକୁ କିଛି ସମୟ ଭାଜିଦେବା ଏବଂ ଗୁଣ୍ଡ ମସଲା ଗୁଡ଼ିକ ତା ଦେହରେ ଆଡ଼୍ କରିଦେବା। ଚାଟ୍ ମସଲା, ହଳଦୀ ଗୁଣ୍ଡ, ମିଟ୍ ମସଲା, କାଶ୍ମୀର ଚିଲି ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ତାକୁ କିଛି ସମୟ ଭାଜିଦେବା। ମସଲାଟି ଏହିପରି ଭାବରେ ଭାଜି ହେଇଯାଇଛି। ଶୁଖିଲାରେ ମସଲାକୁ ଭାଜିବେ, କୌଣସି ପାଣି ଫାଣି ଆଡ଼୍ କରିବେନି। ମସଲାଟି ଏହିପରି ଭାବରେ ଭାଜି ହେଇଯାଇଛି। ସେଥିରେ ଚକଟିକି ରଖିଥିବା ଆଳୁ ଗୁଡ଼ିକ ଆଡ଼୍ କରିଦେବା, ତାକୁ ଗୋଳେଇ ଦେବା। ଆଳୁକୁ ଭଲ ଭାବରେ ମସଲା ଟିକେ ମିଶେଇକିରି ଗୋଳେଇ ଦେବା। ଆଳୁ ମସଲାଟି ହେଇଯାଇଛି। ମୁଁ ତାକୁ ପ୍ଲେଟକୁ କାଢ଼ି ଦେଇକି ଥଣ୍ଡା କରିବା ପାଇଁ ରଖିଦେଉଛି ଏବଂ ଅଣ୍ଡା ଗୁଡ଼ିକ ମୁଁ ଏହିପରି ଭାବରେ କାଟିକି ସବୁ ରଖିଦେଇଛି। ଏହିପରି ଭାବରେ କାଟିକି ରଖିଦେଇଛି। ବର୍ତ୍ତମାନ ତିଆରି କରିବା। ଟିକେ ପାଣି ହାତ ହୋଇକି ଆଳୁକୁ ଏହିପରି ଭାବରେ ନେବା, ଏପଟ ହାତରେ ରଖିଦେବା ଏବଂ ଅଣ୍ଡା ଟିକେ ଏମିତି ଦେଇଦେବା। ଆଉ ଗୋଟିଏ ଆଳୁକୁ କୁଡ଼ା କରିକି ଏହିପରି ଭାବରେ ଭଲ ଭାବରେ ଗୋଲ ପୁରା ଟୋଟାଲ କଭର କରିକି ତାକୁ ଦେଇଦେବା। ଏହିପରି ଭାବରେ ଗୋଲ କରିକି ରଖିଦେବା। ମୁଁ ଆଉ ଗୋଟେ ପ୍ରିପେୟାର କରିକି ଦେଖାଉଛି ଆପଣଙ୍କୁ। ଟିକେ ପାଣି ହାତ ହେଇଯିବା। ତାପରେ ଆହୁରି ପଛ ସାଇଡ଼ରେ ତାର ଦେଇଦେବା। ଏହିପରି ଗୁଡ଼ିକ ମୁଁ ଅଲଗା ଗୁଡ଼ିକ ତିଆରି କରିକି ରଖ। ଏହିପରି ଭାବରେ ଅଣ୍ଡା ଗୁଡ଼ିକ ଆଳୁ ମସଲା ଦେଇକି କୋଟ୍ କରିକି ରଖିଦେଇଛି। ବର୍ତ୍ତମାନ ତାର ଆମେ ବେସନର ଗୋଟେ ଘୋଳ ପ୍ରସ୍ତୁତ କରିବା। ବେସନର ଘୋଳ ପ୍ରସ୍ତୁତ କରିବା ପାଇଁ ବେସନକୁ ନେଇ ଆସିଛି ଏବଂ ଅଳ୍ପ କିଛି ଲୁଣ, କଳା ଲୁଣ ଟିକେ ନାକୁ ପକାଇଦେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ପାଣି ଦେଇକି ଗୋଳେଇବେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ। ବେଶୀ ପାଣି ଏକାଥରେ ଦେବେନି, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଏଇଭଳି ଭାବରେ ବ୍ୟାଟରଟାକୁ ରଖିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ବ୍ୟାଟରଟାକୁ ଏଇଭଳି ଭାବରେ ରଖିବେ। ତାକୁ କିଛି ସମୟ ଛାଡ଼ିଦେବା ଏବଂ ଆମେ କଡ଼େଇଟିକୁ ଗରମ କରିବା ପାଇଁ ବସେଇଦେବା। କଡ଼େଇଟିକି ବସେଇ ଦେଇଛି ଛାଣିବା ପାଇଁ ଏବଂ ତେଲ କଡ଼େଇଟି ଗରମ ହୋଇଗଲା ପରେ ମୁଁ ତାକୁ ତେଲଟି ଆଡ଼୍ କରିଦେବି। କଡ଼େଇ ଗରମ ହୋଇଯାଇଛି ଏବଂ ଛାଣିବା ପାଇଁ ମୁଁ ତେଲ ଆଡ଼୍ କରିଦେଉଛି ଏବଂ ତେଲଟି ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ ଏହା ଧରେ ପକେଇକି ଅଣ୍ଡା ଗୁଡ଼ିକ ବେସନରେ ଗୋଳେଇକି ମୁଁ ଆ ଦେହରେ ପକେଇ ଦେଇଛି, ପକେଇ ଦେଉଛି। ଯେତୋଟି କଡ଼େଇରେ ଜାଗା ହେବ ଆପଣ ସେଇ ଅନୁସାରେ ଦେବେ, ଅଧିକ ଦେବେନି। ମୁଁ ତିନୋଟି ତିନୋଟି ପକେଇକି ଛାଣିବି। ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଁ ଆଉ ଗୋଟେ ସାଇଡ଼୍କୁ ତାକୁ ଓଲଟେଇକି ରଖିଦେଇଛି। ଆଗ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଦେବେ, ବେଶୀ ହାଇ ଫ୍ଲେମ୍ ଦେବେନି କି ବେଶୀ ଲୋ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରଖିକି ଆପଣ ଇଏ କରିବେ। ବର୍ତ୍ତମାନ ଇଏ ହେଇଯାଇଛି। ଆକୁ ମୁଁ ପ୍ଲେଟ୍ରେ ବାହାର କରିଦେବି ଏବଂ ଆଉ ରଖିଥିବା ଅଲଗା ଗୁଡ଼ିକ ମଧ୍ୟ ମୁଁ ପକେଇଦେବି। ମୁଁ ସବୁଗୁଡ଼ିକ କାଢ଼ି ଦେଇଛି, ପ୍ଲେଟ୍କୁ କାଢ଼ିକି ସର୍ଭ କରିଦେଇଛି ଏବଂ ତାକୁ ଗାର୍ନିସ୍ କରିକି ରଖିଦେଇଛି। ତାକୁ ଟମାଟୋ ସସ୍ ସହିତ ଏନ୍ଜୟ କରନ୍ତୁ। ଶୀତଦିନ ସନ୍ଧ୍ୟାବେଳରେ ବହୁତ ସୁନ୍ଦର ଲାଗିବ।
ଆଉ ଭଲ ହେଇଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ। ରହିଲି, ମୁଁ ପ୍ରିୟଙ୍କା, Princess Priyanka Kitchen. Bye, thank you for watching.